Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଦେଶର ଆର୍ଥିକ ସ୍ଥିତି ନେଇ କେନ୍ଦ୍ର ସରକାରଙ୍କ ଉପରେ କଂଗ୍ରେସ ବର୍ଷିଛି, ଯାହାକି ଗତ 9 ବର୍ଷ ମଧ୍ୟରେ ଦେଶ ଋଣ ଭାରରେ ବଢ଼ିଯାଇଛି। ଏଥିଲାଗି ଶ୍ୱେତପତ୍ର ପ୍ରକାଶ ପାଇଁ କଂଗ୍ରେସ ଦାବି କରିଛି। 2014ରେ ଦେଶର ଋଣ ଭାର 55 ଲକ୍ଷ କୋଟି ଥିଲା। 9 ବର୍ଷ ପରେ ଏହା 155 ଲକ୍ଷ କୋଟିରେ ପହଞ୍ଚିଛି। ତେବେ ଋଣ ଭାର ଜିଡିପି ଅନୁପାତରେ 84% ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମୁଖପାତ୍ର ପ୍ରକ୍ରିୟା ସୋନେଟ କହିଛନ୍ତି ଯେ 2014 ଯାଏଁ ଯେତିକି ଋଣଭାର ଥିଲା, ଏବେ ବହୁ ଗୁଣ ବଢ଼ିଛି। ଯାହାକି 67 ବର୍ଷରେ ଦେଶରେ 14ଟି ପ୍ରଧାନମନ୍ତ୍ରୀ କାର୍ଯ୍ୟ କରିଛନ୍ତି। ସେତେବେଳେ ମୋଟ ଋଣଭାର 55 ଲକ୍ଷ କୋଟି ଥିଲା। ହେଲେ ଏକମାତ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ଏହା 100 ଲକ୍ଷ କୋଟି 9 ବର୍ଷରେ ଋଣ ହୋଇଛି। ଗଣମାଧ୍ୟମରେ ହେଡଲାଇନ୍ସକୁ ପରିଚାଳନା କଲେ ଅର୍ଥ ପରିଚାଳନା ହୁଏ ନାହିଁ। ଦକ୍ଷ ଆର୍ଥିକ ପରିଚାଳନା ଦ୍ୱାରା ଏହା କରାଯାଇଥାଏ। ଯାହାକି ଭାରତରେ ଏବେ ଯେଉଁ ଶିଶୁ ଜନ୍ମ ହେବ, ତାର ମୁଣ୍ଡରେ 1.2 ଲକ୍ଷ ଟଙ୍କା ଋଣ ଭାର ରହିବ। ପ୍ରତିବର୍ଷ ଦେଶ 11 ଲକ୍ଷ କୋଟି ଖର୍ଚ୍ଚ କରୁଛି ବୋଲି କୁହାଯାଉଛି। ଅପରପକ୍ଷରେ ମଧ୍ୟବିତ୍ତ ବର୍ଗ 40% ଜିଏସଟି ଦେଉଛନ୍ତି। ଯଦି ଋଣ ଜିଡିପି ଅନୁପାତ 60ରୁ 61 ନ ରୁହେ, ତେବେ ଲୋକଙ୍କର ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିବ। ଲୋକମାନେ କିଣିବାରେ କ୍ଷମତା ହରାଇ ବସିବେ, ଯାହା ଦେଶର ଅର୍ଥନୀତି ପାଇଁ ଠିକ୍ ନୁହେଁ। ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ସମ୍ପର୍କରେ ସେ କହିଥିଲେ ଯେ ସମଗ୍ର ବିଶ୍ୱରେ ଭାରତରେ ଗ୍ୟାସର ମୂଲ୍ୟ ସର୍ବାଧିକ। ପେଟ୍ରୋଲ ମୂଲ୍ୟରେ ଆମେ ବିଶ୍ୱରେ ତୃତୀୟ ହୋଇଥିବା ଡିଜେଲ ମୂଲ୍ୟରେ ଆମେ ବିଶ୍ୱର ଅଷ୍ଟମ ସ୍ଥାନରେ ରହିଛି। ଯାହାକି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଉଥିଲେ ହିଁ ଏହାର ସୁବିଧା ଜନସାଧାରଣ ପାଉନାହାନ୍ତି। ତେବେ ସରକାର ତୈଳ ଦର ହ୍ରାସ କରୁନାହାନ୍ତି ବୋଲି ସେ କହିଛନ୍ତି।